ଶୋଇକି ଉଠିକି ଆଖିରୁ ଠିକ୍ ସେ ନିଦ ଛାଡ଼ିନି, ଆଉ ଆମେ ଦୁଇ ଜଣ ଆସିକି ହାଜର ହେଇଯାଇଛୁ ମାଛ ହାଟରେ। ମାଛ ହାଟରେ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏଇ ଜିଅନ୍ତା ମାଛ ଗୁଡ଼ା। ସବୁ ମାଛର ପାଟି ଗୁଡ଼ା ପୁରା ପାକ୍ ପାକ୍ ହଉଥାଏ। ଆଉ ଏଇଟା ଗୋଟେ କି ମାଛ, ୟା ନାଁ ମୁଁ ଜାଣିନି। ଯଦି କେହି ଜାଣିଥିବେ, ମୋତେ କମେଣ୍ଟ କରିବେ। ଏତେ ବୁଲିଲା ପରେ ବି ଆମେ ଡିସାଇଡ଼୍ କରିପାରୁନଥିଲୁ କେଉଁ ମାଛଟା ନେଇକି ଯିବୁ। ତ ମାଛ ହାଟକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ଚାଲ ଟିକେ ବୁଲିକି ଦେଖିଦେବା ହାଟଟା କେମିତି ଅଛି। ସବୁ ମାଛ କିଣାକିଣି ସରିଗଲା, ଏବେ ରାସ୍ତାରେ ଟିକେ ଟିଫିନ୍ କରିଦେଲୁ। ଆମେ ନେଇକି ଆସିଥିଲୁ ଟିକେ ଚିଙ୍ଗୁଡ଼ି, ପୋହଳା ମାଛ ଆଉ ଦୁଇଟା ମାଛ ମୁଣ୍ଡ। ଏଇଥିରେ କ'ଣ କ'ଣ ଆଇଟମ୍ ବନୁଛି, ଚାଲନ୍ତୁ ଦେଖିବା।
ହୃଦୟକୁ ରଖିଥିଲି ସାଇତି, ଛୋଟ ଏଇ ହୃଦୟକୁ ରଖି।
ଏ ଭିଡ଼ିଓଟା ଥିଲା ସଣ୍ଡେର ଭିଡ଼ିଓ। ସବୁ ତ ରେଡ଼ି ହେଇଗଲା, ଏବେ ଫଟାଫଟ ସେ ଲଞ୍ଚ କରିଦେବା। ଆଉ ଡିନରରେ ଥିଲା ଟିକେ ଚିଙ୍ଗୁଡ଼ି ତରକାରୀକୁ ଭାତ। ସଣ୍ଡେଟା ପୁରା ଜମିଗଲା, ୱା।